ଇନ୍ସପେକ୍ଟର ମୋତେ ଗେଷ୍ଟ ରୁମରେ ବସେଇ ଦେଇ କୁଆଡ଼େ ଚାଲିଗଲା। କଣ କହିଲା ନା କଣ, ମୁଁ ତମକୁ ସିକ୍ୟୁରିଟି ଦେବି, ପୁଣି ଏ ଚନ୍ଦନ ଜଗଦେବକୁ ସିକ୍ୟୁରିଟି ଦେବ। ଏଇଥିପାଇଁ ଓଡ଼ିଶାର ଆଡମିନିଷ୍ଟ୍ରେସନ ବହୁତ ହି ପଛରେ। ଆରେ, ଏମାନଙ୍କ ପାଖରେ ସମୟ ଜ୍ଞାନ ବୋଲି କିଛି ନାହିଁ। ଆଜିକା ଡେଟ୍ରେ ଗୋଟାଏ ଗୋଟାଏ ମିନିଟ୍ରେ କେତେ ଭ୍ୟାଲୁଏବୁଲ। ଭାବିଥିଲି କାହାକୁ ନ ଜାଣି ଟିକେ ଅଙ୍କଲଙ୍କ ଘରକୁ ଯିବି, ଶ୍ରେୟାକୁ ସରପ୍ରାଇଜ ଦେବି। ବଟ୍ ସିଚୁଏସନ ଯାହା ହେଲାଣି, ମୋତେ ଅଙ୍କଲଙ୍କ ପାଖକୁ ଫୋନ କରିବାକୁ ପଡ଼ିବ। କିଏ ତମେ?
ମୁଁ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ନଯାଏ, ମୁଁ କରିଦିଏ ନଣ୍ଡା ଥାପଡ଼ ମାର।
Myself, Chandan Jagdev, come from London. Understand?
ତୋ ବ୍ୟାଟିଂଟା ଏଇଠି ସରିଗଲା। ତୁ ଏ ଚୁଲବୁଲ ପଣ୍ଡାର ଗୁଗଲ ବଲରେ କ୍ଲିନ୍ ବୋଲ୍ଡ ହେଇଗଲୁ। ସିଧା ପ୍ୟାଭିଲିୟନକୁ ଫେରିଯିବୁ। ଥାପଡ଼ ମାର। କହିଲା କଣ ନା କମ୍ ଫ୍ରମ୍ ଲଣ୍ଡନ। ଏ ରାଜୁ, ଲାଶଟାକୁ ନେଇ ମୋ କ୍ୱାର୍ଟର ଭିତରକୁ ଯା। କ୍ୱାର୍ଟର ଭିତରେ ରଖିଦେଇ ତାକୁ ତାଲା ପକେଇ ଦେବୁ। ରାତି ହେଲେ ଥାନାର ଗାଡ଼ିରେ ନେଇ ସମୁଦ୍ରରେ ଯା।
ଯାଉ ସାର୍, ତାକୁ ନେଇଯା ରେ। କକେଇ ନୁହଁରେ ବାପା, କେତେ ଥର ମୁଁ କହିଲେ ଡାକିବୁ ଧରମ କକେଇ।
ଆହା ଲୋ ମୋ ଧରମ କକେଇ। ଏତେ ବଡ଼ ଖୁସି ଏଇଟା। ଏଥିରେ ବି ପଦେ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଆରେ ହାଡ଼ିଆ ବାଲି ମୋର କୁସୁନା ବାଲି, ଆରେ ହାଡ଼ିଆ ବାଲି ମୋର କୁସୁନା ବାଲି, ଆରେ କୃଷ୍ଣ ଜଣେ ଉଧାର ଦେଇଥା।
ଏମିତି ଆକ୍ଟିଂ ଶିଖେଇବ ଯେ ଚନ୍ଦନ ସଡନ ଲଣ୍ଡନରୁ ମହେଶ ମହାପାତ୍ରର ଏଣ୍ଟାୟାର ପରିବାର ଯେମିତି କେହି ଡାଉଟ୍ ନ କରନ୍ତି।
ଶୁଣ ବାପା, ଶୁଣ, ତୁ ଜମା ଏତେ କାଉଲା ବାଉଲା ହନି, କାମଟା ଫୁସିକି ଯିବ। ଶୁଣୁ, ତୁ ଯୋଉ ଏତେ କାଉଲା ବାଉଲା ହନି କି ପୁରା କାମଟା ଫୁସିଯିବ। ଆରେ କଳା ଦେଇକି ମୁଁ କେତେ ମାଷ୍ଟରଙ୍କୁ ପାଣି ପିଆଇ ଏଠି ବାପା, ସବୁ କଳା ମୁଁ ସେ ରାଗି ଦିହରେ ବୋଳିଦେବି। ଆଉ ଏଇଟା ନା 8-10 ଦିନରେ ପୁରା ଟେଣ୍ଟ କରିଦେବି। ଆଉ ଟିକିଏ କଳା ପାଉ ପାଉ କହିବ କଣ ଜାଣିଛୁ?
I myself, Chandan Jagdev, come from London.
ଏଇଠି ଦେଖ, ଟିକିଏ ପବନ ବାଜିଛି ନା ନାହିଁ, କେଇଟି କଳା ବାହାରିଲା, ଦେଖ ଦେଖ।
ମୋ ଚୁଲବୁଲ ପଣ୍ଡା, ମୋ କଥାରେ ଯିଏ ଯାଏ ମୁଁ ତାକୁ କରେନି ନଣ୍ଡା। ଏଥର ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହେଲା।
ହରି ଓମ୍।